ସେକ୍ଟର 6 ଗୁରୁମା ନା?
ଆମ ବିଦ୍ୟାଳୟର ଗୁରୁମା କିଏ?
ଚିହ୍ନିଛ? ମତେ ଚିହ୍ନିଛ କି? ଆଗରୁ ଦେଖିଥିଲ କି କିଏ? ଦେଖିନଥିଲ? ଆଜି ନୂଆ ଦେଖୁଛ? ଆଚ୍ଛା, ହଉ। ତାହେଲେ ନୂଆ ଯଦି ଦେଖୁଛ, ଆଜି ନୂଆ କିରି ପାଠ ପଢିବା ନା? ତାହେଲେ ସମସ୍ତେ ଜାଣିଲ ମୋ ନାଁ କଣ? ଜ୍ୟୋତ୍ସ୍ନା ଗୁରୁମା ନା? ଆଚ୍ଛା, ତମର ନାଁ କଣ କହିଲ ଭାଇ? ଆଚ୍ଛା, ତମ ନାଁ? ଅନୁରୋଧ। ତମ ନାଁ? ତମ ନାଁ? ତମ ନାଁ? ତମ ନାଁ? ଅଶ୍ୱିନୀ। ଆଚ୍ଛା, ତମ ନାଁ ଭାଇ? ଆଚ୍ଛା, ତମ ନାଁ?
ଏ ଅଶ୍ୱିନୀ।
ଶ୍ରେୟାଞ୍ଜଳି। ଶ୍ରେୟାଞ୍ଜଳି ଦାସ, ବହୁତ ବଢିଆ ନାଁ। ଆଉ ତମ ନାଁ ଭାଇ? ଆଜି ନା? ହଉ, ବହୁତ ବଢିଆ। ତାହେଲେ ନିଜ ନିଜର ନାଁ ସମସ୍ତେ କହିଦେଲ, ମୋ ନାଁ ବି ତମେ ଜାଣିଲ, ତମ ନାଁ ବି ମୁଁ ଜାଣିଲି ନା? ଆମେ ନୂଆ କିରି ଆସିଛି ନା ମୁଁ? ଆଚ୍ଛା, ହଉ।
ମୁଁ ଟିକେ ସେଇଠି ବସିଥିବି, ଭିଡ଼ିଓ କରିଦେଇକି ନେଇଯିବି।
ନା ଖେଳିବା ନା ନାଚିବା ନା କଣ କରିବା? ଖେଳିବା। ଆଉ ଖେଳ ସାଙ୍ଗରେ ଆମେ ଗୀତ ବି ଗାଇବା। ଗୀତ ଗାଇବା? ହଉ, ଠିକ ଅଛି। ଆଚ୍ଛା, ତମେ କହିଲ ଆସିଲ, ତମର ଏବେ ତମ ପାଇଁ ଆସ। ତମର ଏବେ ଗୁରୁମା ତମକୁ କଣ ପଢେଇଲେ? ଆଉ ପୂର୍ବ କ୍ଲାସରେ ଗୁରୁମା ତମକୁ ପଢେଇଲେ ନା? ବିଜ୍ଞାନ ପଢେଇଲେ ନା? କଣ ପଢେଇଲେ ସେ ବିଜ୍ଞାନରେ? କାହା ବିଷୟରେ ପଢେଇଲେ? କଣ୍ଢେଇ ବିଷୟରେ ଯେ ସଜୀବ ନିର୍ଜୀବ ବିଷୟରେ ପଢେଇଲେ ନା? ଆଚ୍ଛା, ଏଇ ଗଛ ବି ଦେଖେଇଥିଲେ ନା? ଏ ଗଛ ଦେଖେଇଥିଲେ? ଏ ଗଛଟି କଣ ସଜୀବ ନା ନିର୍ଜୀବ କହିଥିଲେ ଗୁରୁମା? ସଜୀବ କହିଥିଲେ? ହଁ, ସଜୀବ କହିଥିଲେ ନା? ଏ ଗଛଟିକୁ କଣ କହିଥିଲେ ଗୁରୁମା? ସଜୀବ, ତାର ଜୀବନ ଅଛି।